2024 ଜେନେରାଲ ଇଲେକ୍ସନରେ ଏମିତି କିଛି ଘଟଣାମାନ ଘଟିଥିଲା, ଯାହାକି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ସନ୍ଦେହ ସୃଷ୍ଟି କରିଥିଲା। କ'ଣ ଥିଲା ସେ ଘଟଣାମାନ? ପ୍ରଥମ ଘଟଣାଟି ଥିଲା, ମତଦାନ ଶେଷରେ ଇଭିଏମ୍ରେ ପଡ଼ିଥିବା ଭୋଟ ଏବଂ ଆମର କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଜାରି କରିଥିବା ଭୋଟ ସଂଖ୍ୟା ମଧ୍ୟରେ ଗୋଟେ ବ୍ୟବଧାନ ଥିଲା। ୟୁଜୁଆଲି କ'ଣ ହେବା କଥା? ୟୁଜୁଆଲି ହେବା କଥା ଯେ ପ୍ରିଜାଇଡ଼ିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି, ରିଟର୍ଣ୍ଣିଂ ଅଫିସର କାଉଣ୍ଟିଂ ସମୟରେ ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତା ୟୁଜୁଆଲି ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ତାହା ସମାନ ହେଇନାହିଁ। ଆପଣ ଜାଣିଥିବେ ଯେ Election Conduct Rule 1961 section 93(2) ସେ ଆମକୁ କହୁଛି ଯେ 17C form number 1, 2 ଅନ୍ତର୍ଗତ ଯାହା ଇନଫର୍ମେସନ୍, ତାହା ସମସ୍ତଙ୍କୁ ତା ମିଳିବା ଦରକାର, ତାହା ପବ୍ଲିକ୍ ଡୋମେନ୍କୁ ଆସିବା ଦରକାର। ଇଭିନ୍ RTI ଆକ୍ଟରେ ମାଗିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ମୁଁ 2019ରୁ 2024 ପର୍ଯ୍ୟନ୍ତ ଯାଜପୁରରେ ସାଂସଦ ଭାବରେ କାର୍ଯ୍ୟ କରିଥିଲି ଏବଂ 2024 ପରେ 24ରେ ମଧ୍ୟ ମୁଁ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲି ବିଜୁ ଜନତା ଦଳ ପକ୍ଷରୁ। ଯେତେବେଳେ ଯେଉଁଦିନ ଇଲେକ୍ସନ୍ ରେଜଲ୍ଟ ବାହାରିଲା, ତାର ଗୋଟେ ଦିନ ପରେ ମୁଁ ଇନଫର୍ମେସନ୍ ମାଗିଥିଲି 17C form 1, form 2ର। ମୋତେ ଆଜି ଯାଏଁ ସେ ଫର୍ମ, ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଲା ନାହିଁ, ସେ ଇନଫର୍ମେସନ୍ ମିଳିଲା ନାହିଁ। ଏ ବାବଦରେ ମୁଁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖିଥିଲି, କିନ୍ତୁ ମୋତେ ସାଟିସ୍ଫାକ୍ଟୋରି ରିପ୍ଲାଏ ମିଳିଲା ନାହିଁ, ଯେଉଁଥିପାଇଁ କି ମୁଁ ଆଜି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି। ଦ୍ୱିତୀୟ ଘଟଣାଟି ହେଉଛି କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍, ଏଇ ଦୁଇଟିର ଭୋଟିଂ ପରସେଣ୍ଟେଜ୍ ମଧ୍ୟରେ ବ୍ୟବଧାନ। ୟୁଜୁଆଲି ଗୋଟିଏ ଦେଖନ୍ତୁ ଆପଣ, ଯେକୌଣସି ଜେନେରାଲ ଇଲେକ୍ସନ୍ 2004, 2009, 14, 19, ଏଇ ଇଲେକ୍ସନ୍ ଗୁଡ଼ାକରେ ଆପଣ ଦେଖିବେ, ଯେଉଁ ଭୋଟିଂ ପରସେଣ୍ଟେଜ୍ ଥାଏ ତାର 0.5 to 1.5 percentage ମଧ୍ୟରେ ଭୋଟିଂ ପରସେଣ୍ଟେଜ୍ର ବ୍ୟବଧାନ ରହିଥାଏ। Max to max it is 2.2 percentage. କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, 2024 ଜେନେରାଲ ଇଲେକ୍ସନରେ ତାର ବ୍ୟବଧାନ ହେଉଛି 15ରୁ 30%। ମୁଁ କେତେଟା ଉଦାହରଣ ଦେବି, ଯେମିତି 38ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଭୋଟିଂ ପରସେଣ୍ଟେଜ ବ୍ୟବଧାନ ଅଛି 15ରୁ 20%। 10ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଭୋଟିଂ ପରସେଣ୍ଟେଜର ବ୍ୟବଧାନ ଅଛି 20ରୁ 25 ପରସେଣ୍ଟେଜ। ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି କଣ୍ଟାମାଳରେ ଅଛି 28.69 ପରସେଣ୍ଟେଜ ଏବଂ କେଉଁଝରରେ 30.64 ପରସେଣ୍ଟେଜ। ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯିଏ କେଉଁଝର ଆସନରୁ ଲଢ଼ୁଥିଲେ, ସେଥିରେ ଆପଣ ଦେଖିବେ ECI ରାତି 11ଟା 45ରେ ଗୋଟେ ତାଙ୍କର ୱେବସାଇଟ୍ରେ ଭୋଟିଂ ପରସେଣ୍ଟେଜର ତାଙ୍କର ଇନଫର୍ମେସନ୍ ଅପଲୋଡ଼ କରିଥିଲେ ଏବଂ 2 ଦିନ ପରେ ସେ ଯେଉଁ ଶେଷରେ ଯେଉଁ ECI ଯେଉଁ ଭୋଟିଂ ପରସେଣ୍ଟେଜର ୱେବସାଇଟ୍ରେ ଅପଲୋଡ଼ କଲେ, ତା 10% ଭ୍ୟାରିଏସନ୍ ଆସୁଛି। 10% ଇନକ୍ରିଜ୍ ଗୋଟେ କମ୍ ସଂଖ୍ୟା ନୁହେଁ, ତା ବହୁତ ବଡ଼ ସଂଖ୍ୟା। ଏଠି କ୍ୱେଶ୍ଚିନ୍ ଆସୁଛି, 11ଟା 45 ପରେ ଏତେ ଭୋଟିଂ ହେଇଥିଲା, that too 10% increase? ତୃତୀୟ ଘଟଣାଟି ହେଉଛି ଓଡ଼ିଶାର 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ ସାତଟି ଲେଖାଏଁ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ତା'ର ଭୋଟର ବ୍ୟବଧାନ ବହୁତ ଅଛି। ମୁଁ ଯଦି ଯାଜପୁର କଥା କହିବି, ଯାଜପୁରରେ ଯେଉଁଠି ଆମର ବିଜୟର ବ୍ୟବଧାନ ଜମା ଥିଲା 1587, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ମୁଁ କହୁଛି, ବିଜୟର ବ୍ୟବଧାନ ଅଛି 1587। ସେଠି କିନ୍ତୁ ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅନ୍ତର୍ଗତ ସାତଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ 677। ତେଣୁ ନିଶ୍ଚୟ ଯାଜପୁରବାସୀ ଏବଂ ଓଡ଼ିଶାବାସୀଙ୍କ ମନରେ ଏନେଇ ସଂଶୟ ସୃଷ୍ଟି ହେଉଛି। ଏହି ଡିସ୍କ୍ରିପେନ୍ସିକୁ ଲକ୍ଷ୍ୟ କରି ବିଜୁ ଜନତା ଦଳର ଗୋଟେ ଟିମ୍ ସେ ଆଗରୁ ଥରେ ଏ ବାବଦରେ ଗୋଟେ ଲେଟର ପିଟିସନ୍ ECIକୁ ଦେଇଥିଲେ, ଯେଉଁଥିରେ ଆମେ ଏ ଡିସ୍କ୍ରିପେନ୍ସି ବାବଦରେ ରିପ୍ଲାଏ ମାଗିଥିଲୁ, ଆମେ କ୍ଲାରିଫିକେସନ୍ ମାଗିଥିଲୁ, ତାହା ଆମକୁ ମିଳିଲା ନାହିଁ। In continuation of that letter, ସେଇ ଲେଟର ପିଟିସନ୍ ପରେ ଏଗେନ୍ ଆମର ଫେବୃଆରୀ ମାସରେ ପୁଣି ଥରେ ଆମ ବିଜୁ ଜନତା ଦଳର ଗୋଟେ ଟିମ୍ ଗୋଟେ ଲେଟର ପିଟିସନ୍ ଆମେ ଦେଇଥିଲୁ ECIକୁ, ଯେଉଁଥିରେ ପାଞ୍ଚଟି ସଜେସନ୍ ଦିଆଯାଇଥିଲା। ପାଞ୍ଚଟି ସଜେସନ୍ କ'ଣ? ଫାର୍ଷ୍ଟ ହେଲା ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍ର ଅଡ଼ିଟ୍ ହେବା ଉଚିତ, ଯେଉଁଟାକି ସାର୍ ବର୍ତ୍ତମାନ ଯେମିତି କହିଲେ, ଯେଉଁଟା କଂଗ୍ରେସ ବର୍ତ୍ତମାନ ଡିମାଣ୍ଡ କରୁଛି, ସେଇଟା ଆମେ ବହୁତ ଆଗରୁ ଡିମାଣ୍ଡ କରିସାରିଥିଲୁ। ବିଜୁ ଜନତା ଦଳ ଡିମାଣ୍ଡ କରିଥିଲେ ଯେ ଏଇଟା ଅଡ଼ିଟ୍ ହେବା ଦରକାର, either by independent auditor or by CAG। ଦ୍ୱିତୀୟରେ ଗୋଟିଏ ମେକାନିଜିମ୍ ଡେଭଲପ୍ କରିବା ପାଇଁ ଆମେ ସଜେସନ୍ ଦେଇଥିଲୁ, ଯେଉଁଥିରେ ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍ରେ ସିଟିଜେନ୍ ଗ୍ରୁପ୍ ଇନଭଲ୍ଭ ହେବେ। ଏବଂ ଥାର୍ଡ଼ ହେଲା concurrent audit both at polling and counting ଲେଭେଲରେ real time ବେସିସ୍ରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।